ପରିଚୟ ଦେଉଛି ଯେ ଦୀପ୍ତି ରଞ୍ଜନ ରାଉତ, କମେଡ଼ି ନେମ୍ ଡାଙ୍ଗ ଦୀପ୍ତି। ପିଠି ଥିଲା ଆଜ୍ଞା ନାହିଁ ଛାତି, ଘର ଆମର କେନ୍ଦ୍ରାପଡ଼ା, ସେଇଥିପାଇଁ ସ୍ୱାସ୍ଥ୍ୟ ଅବସ୍ଥା ଧେଡ଼ା। ଯାହାକୁ ଦେଉଛି ଗୋଲାପ ପାଖୁଡ଼ା, ସେ କଷିକି ଦେଉଛି ବ୍ରହ୍ମମୂଳିଆ ଚାପୁଡ଼ା। ଏମିତି ମୋର ପ୍ରଥମେ ଷ୍ଟେଜ୍ ଶୋରୁ ଷ୍ଟାର୍ଟ ହୁଏ କମେଡ଼ି। ଆପଣମାନେ ଯେଉଁ ଟିଭିରେ ଦେଖି ଆସୁଛନ୍ତି ଦି ଗ୍ରେଟ୍ ଓଡ଼ିଶା ପଲିଟିକାଲ୍ ସର୍କସରେ ଅନେକ ଭଲ ପାଇବା ମଧ୍ୟ ଦେଇଛନ୍ତି। ତାପରେ ୟୁଟ୍ୟୁବରେ ମଧ୍ୟ ଏମିତି କମେଡ଼ି ଜାରି ରହିଛି ଆପଣମାନଙ୍କୁ ହସେଇବା ପାଇଁ। ବିଭିନ୍ନ ପ୍ରକାର ପ୍ରୟାସ, ଏମିତି କଳାର ଜୀବନ ଜିଇକି ଚାଲିଛି। ଆଉ
ଆପଣ ଜଣେ ମାନେ ହାସ୍ୟ ଅଭିନେତା, ସାତ ଭାଇଆରୁ ଯାଇକି ଭୁବନେଶ୍ୱରରେ ବିଲଙ୍ଗସ୍ କଲେ, କେମିତି ଥିଲା ସେତେବେଳର ସଂଘର୍ଷ?
ସଂଘର୍ଷ ନଥିଲେ ସଫଳତା ନଥାଏ। ପ୍ରତ୍ୟେକ ଜୀବନରେ ସଂଘର୍ଷ ଥାଏ। ଆମର ମୋର ଜଣେ ବଡ଼ ଭାଇ, ସେ ବର୍ତ୍ତମାନ ସବ୍ କଲେକ୍ଟର ଅଛନ୍ତି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ, ଆମ ଏଇ ରାଜନଗରରୁ ସେ ଭାଇ ଜଣକ, ଅକ୍ଷୟ ରାଉତ ତାଙ୍କ ନାଁ, ବର୍ତ୍ତମାନ ଅଛନ୍ତି। ସେ ପଦେ କଥା ମୁଁ ତାଙ୍କ ସାଙ୍ଗରେ ମିଶିଲା ପରେ କହିଥିଲେ, ଯେତେବେଳେ ମୁଁ ପ୍ରଥମେ ଓଏସ୍ ପାଇଥିଲି, ସେ କହିଥିଲେ ଯେ ସଂଘର୍ଷ ନଥିଲେ ସଫଳତା ନାହିଁ। ଆଉ ଗୋଟେ ସୁନ୍ଦର ଲାଇନ୍ଟିଏ କହିଥିଲେ ଯେ ଦାରିଦ୍ରତା କେବେ ସଫଳତାର ବାଟ ରୋକିପାରେ ନା। ଏ ଦୁଇଟା ଜିନିଷକୁ ଯିଏ ଆଡ଼େଇକି ଯାଇପାରିଲା, ସିଏ ସଫଳ ରାସ୍ତାରେ ପାଦ ଦେଇପାରିଲା। ଅନେକ ସଂଘର୍ଷ ଥିଲା, ଯାଇ ଏଠୁ ଏଭଳି ଅଞ୍ଚଳରୁ ଆମେ ବଢ଼ିଛେ, ପଢ଼ିଛେ, ଏଠୁ ଯାଇ ରାଜଧାନୀରେ ଏମିତି ଚାକଚମକର ମାନେ ଆଲୋକିତ ସହର ଭିତରେ ନିଜକୁ ପରିଚୟ କରିବାରେ ଅନେକ କିଛି ସଂଘର୍ଷ ଥିଲା। ପ୍ରଥମେ ପାଠ ପଢ଼ିବା, ସେଠି ଜର୍ଣ୍ଣାଲିଜିମ୍ କୋର୍ସ ମଧ୍ୟ MJMC course କଲି। ତାପରେ ମୋତେ 104 FM radio ଚକୋଲେଟ୍ରୁ ଅଫର୍ ଆସିଲା। ସେଠି ମୁଁ 2 ବର୍ଷ ମୋର ନିକ୍ ନେମ୍ ବାଇନ ବୋଲି ଗୋଟେ କମେଡ଼ି ମୋର ଭଏସ୍ରେ ଚାଲିଲା। ସେଠୁ ଆସିଲା ପରେ ପୁଣି ଇଣ୍ଟରଭ୍ୟୁ ଦେଇକି ମୁଁ ଓଟିଭିର ଯେମିତି ଏମିତି ଗୋଟେ ଶୋ ପାଇଁ ତ ଚାଲିଥିଲା, ତାପରେ ଇଣ୍ଟରଭ୍ୟୁ ପାଇଁ ନୂଆ ପିଲା ଆବଶ୍ୟକ ପଡ଼ିଲା, ମୁଁ ଇଣ୍ଟରଭ୍ୟୁରେ ଯାଇକି ସିଲେକ୍ଟ ହେଇଥିଲି। ସବୁ ସେଇ ଭଗବାନଙ୍କ ଇଚ୍ଛା, ଲୋକଙ୍କ ଭଲ ପାଇବା, ଲୋକଙ୍କୁ ହସାଇବାର ବୋଧେ ମୋର କିଛି ଗୁରୁ ଦାୟିତ୍ୱ ଥିଲା, ଭଗବାନ ଏଇ ଦୁନିଆକୁ ପଠାଇଥିଲେ, ସେଥିପାଇଁ ଏମିତି ହସ ଜାରି ରହିଛି, ସଂଘର୍ଷ ଜାରି ରହିଛି, ଆହୁରି ସଂଘର୍ଷ ମଧ୍ୟ କରିବି, ଏମିତି ଲୋକଙ୍କୁ ହସଉ। ଦୁଃଖ ଏବେ ରିସେଣ୍ଟର କଥା ନ୍ୟୁଜ୍ ବି ଜାଣିଥିବେ, ସବୁ ନ୍ୟୁଜ୍ ବାଲା ବି କରିଥିଲେ, ଯେଉଁ ଆମର 3ଟା ପିଲା ଆମ ଗାଁରୁ ଯେଉଁ ପୋଖରୀରେ ବୁଡ଼ିକି ଏକ୍ସପାୟାର୍ଡ଼ କରିଯାଇଥିଲେ, ସେଥିମଧ୍ୟରୁ ମୋ ବଡ଼ ଭାଇର ପୁଅ ବି ଜଣେ ଥିଲା। ସେଇ କଥା ମାନେ ଅଭିନୟ କଲେ କ'ଣ, ମଞ୍ଚରେ ଲୋକଙ୍କୁ ହସେଇଲେ କି ଯେଉଁଠି ବି ଯାହା କଲେ, ପ୍ରତି ମୁହୂର୍ତ୍ତରେ ସେଇ ଦୁଃଖ ସମୟରେ ଆସି ମୋ ଛାତି ଭିତରେ କବାଟ ବାଡ଼ାଏ, ମାନେ ଦୁଃଖ ଯନ୍ତ୍ରଣାର କବାଟ ବାଡ଼ାଏ। କଷ୍ଟ ତ ହୁଏ, ଦୁଃଖ ଲାଗେ, ଏପର୍ଯ୍ୟନ୍ତ ବି ସେ ଦୁଃଖ ଲିଭୁ ନାହିଁ କି ଜୀବନ ସାରା ଆଉ ଲିଭିବ ନାହିଁ। ନା, ଅନେକ ସମୟରେ ସେମିତି ଲାଗେ, କାହିଁକି ନା ଯେତେବେଳେ ସଂଘର୍ଷ ରାସ୍ତାରେ ଚାଲିବାକୁ ପଡ଼ିଛି, ବେଳେବେଳେ ଭାରି ଇରିଟେଡ଼ ଲାଗେ। ପାଠ ପଢ଼ିକି ମୋ ସାଙ୍ଗମାନେ ଚାକିରି କରିଗଲେ, ଆଉ କିଏ ଭଲ ଭଲ ଜାଗାରେ ବି ଅଛନ୍ତି, ମୁଁ ଗୋଟେ ସ୍ପେସିଫିକ୍ ଲାଇଫ୍ ବନେଇ ପାଇଲିନି, ଯେ କି ମାନେ କ'ଣ ଅଫିସିଆଲ ଲାଇଫ୍ ଗୋଟେ ଆଜିକାଲି ଯେଉଁ ଥାଏ ସେଇଟା ନାହିଁ ଆମର। କାଲି ସକାଳେ କେଉଁଠି ନବରଙ୍ଗପୁରରେ ପ୍ରୋଗ୍ରାମ୍ ଥିବ ତ କାଲି କେଉଁଠି ସୁଟିଂ ଖୋର୍ଦ୍ଧାରେ ଥିବ, କେଉଁଠି ଭୁବନେଶ୍ୱରରେ ଥିବ, କେଉଁଠି କଟକରେ ଥିବ, ମାନେ ଏମିତି ଗୋଟେ ମାନେ ବିସ୍ଥାପିତ ଲାଇଫ୍, ଆଜି ସେଠି ତ କାଲି ଏଠି, ଏଇଭଳିଆକୁ ନେଇ ବେଳେବେଳେ ଭାରି କଷ୍ଟ ଲାଗେ ମନେ ମନେ। ତାପରେ କ'ଣ ହୁଏ, ଯେତେବେଳେ ଲୋକ ଗୋଟେ କିଏ ଦେଖିକି ଚିହ୍ନିଦେଲେ, କିଏ ଦେଖିକି ସାଙ୍ଗରେ ଗୋଟେ କିଏ ଫଟୋ ଉଠେଇଦେଲେ, ସେଠି ପୁରା ଯେମିତି ଆତ୍ମସନ୍ତୋଷ ଲାଗେ, ଯେମିତି କୋଟିଏ ଟଙ୍କାର ଗୋଟେ ଉପହାର ମିଳିଲା ଭଳି ଲାଗେ। ସେଇ କଷ୍ଟ, ସେଇ ଦୁଃଖଟା ପୁଣି ଦୂରେଇ ଯାଏ ସାଙ୍ଗେ ସାଙ୍ଗେ। ଏମିତି ଭିତରେ ଚାଲିଛି ଦିନ ନା। ଆଉ ତୁ ବଡ଼ ହେଲେ ଏମିତି କାମ କରିବୁ ଯେମିତି ତୋ ବାପାର ମୁଣ୍ଡ ଉପରକୁ ହେଇଯିବ। ମୁଁ କହିଲି ହଁ ବାପା, ସିଏ କନଫିଡେଣ୍ଟ ମୋ ଉପରେ ରଖନ୍ତୁ, ମୁଁ ପାରିବି, ମୋ ଚେହେରା ଦେଖି ଜାଣିପାରୁନ। କିନ୍ତୁ ହଠାତ୍ ମୁଁ ବଡ଼ ହେଲି। ଏଇ କେଇଦିନ ତଳେ ମୋ ବାପା ବାହାରିଛନ୍ତି ମାର୍କେଟ ଯିବା ପାଇଁ, ଧୋତି ପଞ୍ଜାବୀ ଫଞ୍ଜାବୀ ପିନ୍ଧି ପକେଇଲେ, ଗାମୁଛା ଖୋଜିଲେ, କାନ୍ଧରେ ପକେଇ ଯେଉଁ ଯାଆନ୍ତି, ଗାମୁଛା ଖୋଜିଲେ, ପାଇଲେନି। କହିଲା ରେ ଗାମୁଛାଟା କୁଆଡ଼େ ଗଲା? ମୁଁ କହିଲି ବାପା ଗାମୁଛା ଦେଖ ସେଠି ଝୁଲୁଛି। କହିଲେ ସିଏ କ'ଣ? ବାପା ସେଇଠୁ କହିଲେ କେଉଁଠି? ମୁଁ କହିଲି ଦେଖ। ସେଇଠୁ ବାପା ଫ୍ୟାନ୍କୁ ଉପରକୁ ମୁଣ୍ଡ ଟେକି ଦେଖିଲା ବେଳକୁ ଫ୍ୟାନ୍ରେ ଗାମୁଛା ଝୁଲୁଛି। କହିଲା ଇଏ କି କଥା, ତୁ ଗାମୁଛାଟା ନେଇ ସେଠି କ'ଣ ପକେଇଛୁ? ମୁଁ କହିଲି ବାପା ଆପଣ କେମିତି ଭୁଲି ଯାଉଛନ୍ତି, ଦିନେ କହିଥିଲେ ତୁ ବଡ଼ ହେଲେ ଏମିତି କାମ କରିବୁ ମୋ ମୁଣ୍ଡ ଯେମିତି ଉପରକୁ ହେଇଯିବ, ଦେଖ ବାପା ତମ ମୁଣ୍ଡ କେମିତି ଉପରକୁ ହେଇଯାଇଛି। ଏମିତି ଭିତରେ ସବୁ ଚାଲେ। ଆଉ ଗୋଟେ ସ୍ପେଶାଲ୍ ଆଇଟମ୍ ମୁଁ ଦିଏ, ମାନେ ମୁଁ ଯେଉଁଠି ଷ୍ଟେଜ୍ ଶୋ ଯାଏ ତାଙ୍କ ନାଁରେ ପଚାରିକି ସାଙ୍ଗେ ସାଙ୍ଗେ କୁହେ। ଧରନ୍ତୁ ଆପଣଙ୍କ ନାଁ ପିଣ୍ଟୁ, ଆପଣ ମୋ ଆଖି ଆଗରେ ସବୁବେଳେ ଥାଆନ୍ତୁ ପିଣ୍ଟୁ, ଆପଣଙ୍କ ନାଁରେ ମୁଁ ଚାଲୁ ଚାଲୁ ମୋ ପାଦରେ ଫୁଲ ଫୁଟୁ, ଆପଣ ସବୁବେଳେ ମୋ ଆଖି ଆଗରେ ଥାଆନ୍ତୁ ପିଣ୍ଟୁ। ନୁହଁ, କାହିଁକି ନା ଗୋଟେ ମୁକ୍ତ ଆକାଶର ବିହଙ୍ଗ ହେଇଗଲା ପରେ ଆଉ ମାନେ ପିଞ୍ଜରା ଭିତରେ ଶୁଆ ଭଳିଆ ରହିବାକୁ ଇଚ୍ଛା ନାହିଁ। କିନ୍ତୁ ଏ କଳା ବ୍ୟତୀତ ଯଦି କଳାରେ ମୋତେ ଗ୍ରହଣ ଆହୁରି କରନ୍ତି ଲୋକ କି ଭଲ ପାଇବା ଦିଅନ୍ତି, ସେମିତି ଲୋକମାନେ ଯାହା ତାଙ୍କର ଇଚ୍ଛା ସିଏ ମୁଁ ଲୋକମାନଙ୍କ ଉପରେ ଛାଡ଼ି ଦେଇଛି, ସିଏ ତାଙ୍କର ମୋ ଲାଇଫ୍ କି ସିଏ ତାଙ୍କର ଯେମିତି ୟୁଜ୍ କରିପାରିବେ, ମୁଁ କିଛି କହିପାରିବିନି।
ଧନ୍ୟବାଦ।